ସ୍ୱାଗତ କରୁଛି ମୁଁ ମାନସ। ଆପଣଙ୍କୁ ହଠାତ୍ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସମୁଦ୍ର କୂଳରେ ମୁଁ କ'ଣ କରୁଛି। ମୁଁ ଆପଣଙ୍କୁ ଗତକାଲି ମଧ୍ୟ ସମାନ ପ୍ରକାରର ଘଟଣା କହିଥିଲି ଯେ ଆପଣଙ୍କୁ ମିଛ ମତେ ସତ ହୋଇପାରେ କିମ୍ବା ଆପଣଙ୍କୁ ସତ ମତେ ମିଛ ହୋଇପାରେ, କିନ୍ତୁ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଅତି ସରଳରେ, ଅତି ସହଜରେ, ଅତି ସୁନ୍ଦରରେ ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ନ୍ୟୁଜ୍ 18 ଓଡ଼ିଆର ଏହା ଏକ ଛୋଟିଆ ପ୍ରୟାସ ବୋଲି କୁହାଯାଇପାରେ। ଏହା ହେଉଛି ଓଡ଼ିଶାର କିଛି ଅଞ୍ଚଳର ଦୃଶ୍ୟ ହେଇପାରେ, ପାରାଦୀପ, ପୁରୀ ଏସବୁ ଅଞ୍ଚଳର ଦୃଶ୍ୟ ଏହା ହେଇପାରେ। ଆଜିର ଅବସ୍ଥା ପ୍ରାୟ ଏମିତି ଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଆକାଶରେ ପ୍ରାୟ ଏମିତି ଅଧିକରୁ ଅଧିକ ଘନ ବାଦଲ ଦେଖିଥିଲେ। ଧାମରାରେ ଆମେ ବର୍ଷା ଦେଖିଲୁ, ପୁରୀରେ ବାଦଲ ଆଚ୍ଛାଦିତ ହୋଇଥିବା ଦେଖିଲୁ, ପାରାଦୀପରେ ସାମାନ୍ୟ ବର୍ଷା ଦେଖିଲୁ, କିନ୍ତୁ ପ୍ରତ୍ୟେକ ଅଞ୍ଚଳରେ ଗୋଟିଏ ଝଡ଼ ପୂର୍ବର ନୀରବତାକୁ ଆମେ ଦେଖିଲୁ ଦର୍ଶକ ବନ୍ଧୁ। ଏବଂ ଆକାଶରେ ଏପରି ଘନ ଘନ ବାଦଲ ଆମ ମନରେ ପ୍ରଶ୍ନ ସୃଷ୍ଟି କରୁଥିଲା ଯେ ଆସନ୍ତାକାଲି କ'ଣ ହେବ। ତେବେ ଆଜିଠାରୁ କାଲି ପର୍ଯ୍ୟନ୍ତ କ'ଣ ହେବା ପାଇଁ ଯାଉଛି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଏହି ଦୃଶ୍ୟରେ ସାମାନ୍ୟ ପରିବର୍ତ୍ତନ ଆଣିବା ପାଇଁ ମୁଁ ଅନୁରୋଧ କରିବି। ୟା ପରେ କ'ଣ ହବ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ସେ ପ୍ରଶ୍ନର ଉତ୍ତର ହେଉଛି ଏଇଆ। ଆସନ୍ତାକାଲି ପ୍ରାୟ ସକାଳେ ଯଦି ଆମେ ଦେଖିବା, ପବନ ବହିବା ଆରମ୍ଭ ହୋଇଯାଇଥିବ, ଗଛ ହଲିବା ଆରମ୍ଭ ହୋଇଯାଇଥିବ, ସାମାନ୍ୟ ବର୍ଷା ହେବା ମଧ୍ୟ ଆରମ୍ଭ ହୋଇଯାଇଥିବ। ପବନର ବେଗ ପ୍ରାୟ ସକାଳେ ଏତେ ଅଧିକ ନଥିବ, ଯେଉଁ ବେଗକୁ ଆମେ ଟିଭି ସ୍କ୍ରିନରେ ଏବେ ଦେଖେଇବା ପାଇଁ ଚେଷ୍ଟା କରୁଛୁ, ପ୍ରାୟ ସେମିତି ବେଗ ଥାଇପାରେ। 60ରୁ 70 କିଲୋମିଟର ବେଗରେ ପବନ ବହୁଥାଇପାରେ, ଏ ପ୍ରକାରର ଆକଳନ କରାଯାଉଛି ଦର୍ଶକ ବନ୍ଧୁ। ଏବଂ ବର୍ଷା ସାମାନ୍ୟ ପରିମାଣରେ ହେବ। ଆସନ୍ତାକାଲି ସକାଳ ଠାରୁ କିଛି ଅଞ୍ଚଳରେ ବର୍ଷାର ପରିମାଣ କିନ୍ତୁ ବଢି ବଢି ଚାଲିବ ଦର୍ଶକ ବନ୍ଧୁ। ସେଇ ଦୃଶ୍ୟକୁ ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଚେଷ୍ଟା କରିଛୁ। ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ବାତ୍ୟା ଦିନରେ ପ୍ରାୟ ଘରୁ ନ ବାହାରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଆସନ୍ତାକାଲି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆସନ୍ତାକାଲି କୌଣସି ସମୟରେ କିଛି ବି ହେଇପାରେ, ଯେହେତୁ ବାତ୍ୟାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଆକଳନ କରିପାରିବା ନାହିଁ। ପବନ, ଜଳ ଏ ସମସ୍ତକୁ, ପ୍ରକୃତିକୁ ଆମେ ସବୁବେଳେ ଆକଳନ କରିପାରିବା ନାହିଁ। ସେଇଥିପାଇଁ ଦ୍ୱିତୀୟ ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ରାତି 10ଟା ପରେ ଦୃଶ୍ୟ କେମିତି ହେବ, ତୃତୀୟ ଦୃଶ୍ୟରେ ମୁଁ ତାହା ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପବନର ବେଗ ଧୀରେ ଧୀରେ ବଢି ବଢି ଚାଲିବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ। ପବନର ବେଗ 100 କିଲୋମିଟର ଉପରକୁ ଗତି କରୁଥିବ, ଗଛ ଗୁଡ଼ିକ ଜୋରରେ ପିଟି ହେବା ଆରମ୍ଭ କରୁଥିବେ, ବର୍ଷାର ପରିମାଣ ମଧ୍ୟ ବଢି ବଢି ଚାଲିଥିବ। ସିଧାସଳଖ ଭାବରେ ବାତ୍ୟା ଓଡ଼ିଶା ପାଖକୁ ମାଡ଼ି ଆସୁଥିବ। କେତେବେଳେ ତାହା ଲ୍ୟାଣ୍ଡଫଲ କରିବ ତାକୁ ନେଇ ଲୋକମାନେ ଆକଳନ କରୁଥିବେ। କୁହାଯାଉଛି ପ୍ରାୟ 6ରୁ 7 ଘଣ୍ଟା ଧରି ସିଧାସଳଖ ଭାବରେ ଏହି ବାତ୍ୟା ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଗତି କରୁଥିବ, ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ପାରାଦୀପ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ ଏବଂ ମୟୂରଭଞ୍ଜ, ଏ ସମସ୍ତ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଦର୍ଶକ ବନ୍ଧୁ। ପବନର ବେଗ ପ୍ରାୟ 100ରୁ 120 କିଲୋମିଟର ବେଗରେ ଗତି କରୁଥିବ। ପ୍ରାୟ ଏମିତି କିଛି ପରିସ୍ଥିତି ଦେଖିବା ପାଇଁ ମିଳିବ। ମୁଁ ଆସନ୍ତାକାଲିର ଦୃଶ୍ୟ ଗୋଟିଏ ଆକଳନ ହିସାବରେ ଆପଣଙ୍କ ନିକଟରେ ରଖୁଛି, ଗୋଟିଏ କଳ୍ପନା ଆପଣଙ୍କ ନିକଟରେ ରଖୁଛି ଯେ ରାତି 10ଟା ପରେ ବା 25 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରାୟ ଓଡ଼ିଶାର 13ଟି ଜିଲ୍ଲାରେ ଏମିତି କିଛି ପରିସ୍ଥିତି ଦେଖିବା ପାଇଁ ମିଳିପାରେ। ଏମିତି ପରିସ୍ଥିତିରେ ଆପଣ ବାହାରକୁ ଯାଇପାରିବେ ନାହିଁ। ଅନେକ ଲୋକ ଏହାକୁ ଅନ୍ୟ କୌଣସି ଅନ୍ଦାଜରେ ଦେଖୁଥାଇ ପାରନ୍ତି, ଅନେକ ଲୋକ ଏହାକୁ ଟ୍ରୋଲ କରିପାରନ୍ତି, କିନ୍ତୁ ପରିସ୍ଥିତି କ'ଣ ହେଇପାରେ, ସେଇ ପରିସ୍ଥିତିକୁ କେବଳ ଆପଣଙ୍କ ନିକଟରେ ରଖିବା ପାଇଁ ନ୍ୟୁଜ୍ 18ର ଏହା ଏକ ପ୍ରୟାସ ଅଟେ। ଏ ପ୍ରୟାସକୁ ଆମେ ବାରମ୍ବାର କରିବା ପାଇଁ ଚେଷ୍ଟା କରିବୁ। ଆଉ ଥରେ କହି ରଖିବି, ରାତି 10ଟା ପରେ ପରିସ୍ଥିତି କିଛି ବି ହେଇପାରେ ଏବଂ ରାତି 10ଟା ପରେ ପ୍ରାୟ ଏମିତି କିଛି ପରିସ୍ଥିତି ଦେଖିବା ପାଇଁ ମିଳିବ। ରାତି 10ଟାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଆପଣ ଏମିତି ଦୃଶ୍ୟ ଦେଖିପାରିବେ। ଭଦ୍ରକର ଧାମରାରେ ଦେଖିପାରିବେ, କେନ୍ଦ୍ରାପଡ଼ାରେ ଦେଖିପାରିବେ, ଭିତରକନିକାରେ ଦେଖିପାରିବେ, ପାରାଦୀପରେ ଦେଖିପାରିବେ ଏବଂ ପ୍ରାୟ 13ଟି ଜିଲ୍ଲାରେ ଦେଖିପାରିବେ ବୋଲି କୁହାଯାଉଛି, ଆକଳନ କରାଯାଉଛି ଦର୍ଶକ ବନ୍ଧୁ ଆଜିଠାରୁ। ତେବେ ଏଇ ଦୃଶ୍ୟ ପରେ କ'ଣ ପରିଣତି ହେବ, ଚତୁର୍ଥ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରାୟ ଆକାଶ ସ୍ୱଚ୍ଛ ହେଇଯିବ ବୋଲି କୁହାଯାଇପାରେ। ଯେମିତି ଆକାଶକୁ ଆପଣ ଦେଖୁଛନ୍ତି ସେମିତି ଦେଖିପାରିବେ, କିନ୍ତୁ ଆମେ ଆଶା କରିବୁ ଏମିତି ପରିସ୍ଥିତି ନ ହଉ। କିନ୍ତୁ କୁହାଯାଉଛି ଯଦି 120 କିଲୋମିଟର ବେଗରେ ପବନ ବହୁଛି, ଅନେକ ଅଞ୍ଚଳରେ କିଛି ଗଛ ଭାଙ୍ଗି ଯାଇପାରେ।
ପରିସ୍ଥିତି ଖରାପ ହେଇପାରେ, କିଛି ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇପାରେ ବୋଲି କୁହାଯାଉଛି। କିନ୍ତୁ ତା 25 ତାରିଖ ସକାଳେ ହିଁ ଜଣାପଡ଼ିବ ଯେ ପବନର ବେଗ ଯେତେବେଳେ 120 କିଲୋମିଟରରୁ ଅଧିକ ବେଗରେ ଗତି କରିଥିବେ, କୋଉ କୋଉ ପ୍ରକାରର କ୍ଷୟକ୍ଷତି ହେଇଥିବ ତାହା 25 ତାରିଖରେ ଜଣାପଡ଼ିବ। କିନ୍ତୁ ଏବେ ମଧ୍ୟ ଆମେ ଆଶା କରିବୁ ଯେ ଏମିତି କ୍ଷୟକ୍ଷତି ଓଡ଼ିଶାର କୌଣସି ସ୍ଥାନରେ ନ ହେଉ। ଏଠାରୁ ମୁଁ ଆପଣଙ୍କୁ ଆଉ କିଛି ସେକେଣ୍ଡ ମଧ୍ୟରେ ଧାମରାକୁ ନେଇଯିବି। ଦର୍ଶକ ବନ୍ଧୁ, ଧାମରାର ଗୋଟିଏ ଏମିତି କାହାଣୀ ଆପଣଙ୍କ ନିକଟରେ ରଖିବି, ଯୋଉ କାହାଣୀ ଆପଣଙ୍କୁ ବାତ୍ୟାର ଅସଲ ଚିତ୍ର ଜଣେଇବ। ଧାମରାର ଲୋକ, ଧାମରାର ଗରିବ ଲୋକମାନେ କଣ ଚିନ୍ତା କରନ୍ତି ବାତ୍ୟାକୁ ନେଇ, ଆଜି ତାଙ୍କ ମନରେ କଣ ସବୁ ଆସୁଛି, ସିଧାସଳଖ ଭାବରେ ଆମକୁ ନବେଶ ଦେଖେଇବା ପାଇଁ ଯାଉଛନ୍ତି ସେଇ ଚିତ୍ର। ମୁଁ ନବେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ନବେଶ, ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ଧାମରାର କେଉଁ କାହାଣୀ କହିବା ପାଇଁ ଚାହୁଁଛନ୍ତି, ସରଳରେ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ।
ଦେଖନ୍ତୁ ମାନସ, ବାତ୍ୟା ଆସିଲେ ସମସ୍ତଙ୍କ ମନ ଭିତରେ ଛନକା ପଶିଥାଏ, କିନ୍ତୁ ବିଶେଷ କରି ବାତ୍ୟାକୁ ସାମ୍ନା କରୁଥିବା ଲୋକମାନଙ୍କ କଥା ସମସ୍ତେ ଚିନ୍ତା କରିଥାନ୍ତି। ଆମେ ସେଇ ଲୋକମାନଙ୍କ ପାଖର କଥାକୁ ଆପଣ ଜରିଆରେ ଘରେ ବସି ଟିଭି ଦେଖୁଥିବା ଲୋକମାନଙ୍କ ପାଖକୁ ସେ ଖବର ନେଇଯିବାକୁ ଚାହୁଁଛୁ। ଧାମରାର ସମୁଦ୍ର କୂଳର ଗୋଟେ ଘରେ ଅଛୁ, ଝାଟିମାଟି ଘର ଏବଂ ଆଜବେଷ୍ଟସ୍ ପଡ଼ିଛି ସତ, କିନ୍ତୁ ଚାଳ ଘର ରହିଛି ଏବଂ ଏ ଚାଳ ଘର ଭିତରେ ନେଇଯାଉଛୁ। ସୁ ସୁ ପବନର ଗର୍ଜନ, ତା ଭିତରେ ଘରେ କେମିତି ରହିଛନ୍ତି ଏଠାକାର ଲୋକେ। ପ୍ରଶାସନ ତ ସେମାନଙ୍କୁ ତାଗିଦ କରିସାରିଛି ଯେ ଆପଣମାନେ ଘର ଛାଡ଼ିକି ଆପଣଙ୍କୁ ଯିବାକୁ ପଡ଼ିବ। ଗୋଟେ ଝୁପୁଡ଼ି ଘରଟେ ରହିଛି, କିଛି ସଦସ୍ୟ ଘର ଭିତରେ ଅଛନ୍ତି, ଆମେ ଆଲୋଚନା କରିବା। ଇଏ ହେଉଛି ବାତ୍ୟା ପ୍ରଭାବିତ ବାତ୍ୟାର ଆଁରେ ଥିବା ଗୋଟେ ଘରର ଦୃଶ୍ୟ ଏବଂ ଘର ସଦସ୍ୟମାନେ ବସିଛନ୍ତି। ପୂର୍ବରୁ ଆମେ ଯାହା ଦେଖିଥିଲୁ, ମୁଁ ମାଉସୀ ବସିପାରିବେ ଏଠି? ଓକେ, ଆପଣ ଦେଖିବେ ଗୋଟେ ପରିବାର କେମିତି ବସିଛନ୍ତି। ଆମ ସହିତ ବୁଢୀ ମାଉସୀ ଅଛନ୍ତି, ଜଗତାରିଣୀ ବାରିକ ଆପଣ ନା କହୁଥିଲେ, ତାଙ୍କ ପୁଅ ବୋହୂ ଅଛନ୍ତି। ପ୍ରଥମେ ମାଉସୀଙ୍କ ପାଖକୁ ଆସିବା, ଗୋଟେ ଭଲ କଥା ମାଉସୀଙ୍କ ପାଖକୁ ଶୁଣିବା। ମାଉସୀ, ଆପଣ ତ ବୟସ ଅନେକ ହେଲାଣି, ବାତ୍ୟା କେତେ ଦେଖିଛନ୍ତି? ଏ ବାତ୍ୟା ବାହାରେ ସୁ ସୁ ପବନ ଦଉଛି, ଆପଣ ଘର ଭିତରେ ବସିଛନ୍ତି, କେମିତି ଅନୁଭବ ଆପଣଙ୍କର ହେଉଛି ଏବଂ ଡର ଲାଗୁଛି ନା ନାହିଁ?
ଡର କରି କଣ କରିବା ଆଉ, ଭଗବାନଙ୍କର ମାଡ଼। ଆମେ ଡର କରି ଯାହା କରିବ ତା ଇଚ୍ଛା। ଡର କରିକି ଚିନ୍ତା କରି ମରିଆନେ ବି କିଛି ହବନି, ସବୁ ତାରି ଇଚ୍ଛା, ତାପରେ ନିର୍ଭର କରିଜାନେ ଗଲା ସବୁ, ଯାହା ଅଛି ଭାଗରେ ସେୟା ହବ ଆଉ କଣ।
ପ୍ରଶାସନ କହିଲାଣି ଘର ଛାଡିକି ଆପଣଙ୍କୁ ଯିବାକୁ ପଡିବ, ଆପଣ କଣ କରିବେ ଏବେ?
କଣ କରିବା ଆଉ, କୋଉଠିକି ଯିବା ଘର ଛାଡିକି? 5 ଜଣ ଯୋଉଠି ଯିବେ ଆମେ ସେଇଠି ଯିବା, ଆଉ କଣ କରିବା?
ଆଜି ରାତି ଆପଣ ବିତଉଛନ୍ତି ଏଠି, ଆସନ୍ତା କାଲିଠାରୁ ବା ଆଜି ରାତି ପରଠାରୁ ବାତ୍ୟା ଛାଡ଼ିବା ପର୍ଯ୍ୟନ୍ତ ଆପଣଙ୍କର ବାସସ୍ଥାନ କୋଉଟା ହେବ ଏବଂ ଫେରିଲା ପରେ ଏ ଘରକୁ ଯେମିତି ଅଛି ସେ ଅବସ୍ଥାରେ ପାଇବେ? ଆଶା କରୁଛୁ ଆମେ ସମସ୍ତେ, ଭଗବାନ କରନ୍ତୁ ବାତ୍ୟା ଟଳିଯାଉ, କିନ୍ତୁ ମନ ଭିତରେ ଆଶଙ୍କା ରହିଛି ଘର ସେମିତି ଥିବ। କଣ ସବୁ ମନ ଭିତରେ ଆପଣଙ୍କର ପ୍ରଶ୍ନ ଆସୁଛି, ଆନ୍ଦୋଳନ ହେଉଛି ମନ୍ଦୋଳନ?
ନା, ଆମର ସେସବୁ କିଛି ଭୟ ଡର କରିନି, କରିକି କଣ ପାଇବା? ବାତ୍ୟା ମାଡ଼ ତ ଖାଉଛି ଏଇଭଳିଆ, ଯାହା ଅଛି ଭାଗରେ ସେୟା ହବ, ଆଉ କଣ। ମା ଧାମରି ମା ରହିସା।
ଆଚ୍ଛା, ଧାମରି ମାଙ୍କ ଉପରେ ବିଶ୍ୱାସ ଅଛି।
ହଁ,
କଣ ବିଶ୍ୱାସ, କେମିତି ବିଶ୍ୱାସ ତାଙ୍କ ଉପରେ ଆସୁଛି? ପୂର୍ବରୁ ସେମିତି କିଛି ହେଇଛି?
ହେଇଛି। ସେ ଧାମରି ମା ବଡ ଲୁଣା ବାତ୍ୟା ହଉଥିଲା, କେଣା କିଛି ନେଇ କାର୍ତ୍ତିକ ମାସ ଏଇଭଳିଆ ମାଡି ଆଇଲା ପାଣି, ବର୍ଷା ଝଡି ଏଇଭଳିଆ ମାଡି ଆଇଲା। ସେ କିଭଳିଆ ପବନ ବାବାରେ ବାବା, ଗଛ ପତ୍ର ଭାଙ୍ଗିକି ସବୁ ପଇଲା। ଆଉ ସେତେବେଳେ ଅତିରିକ୍ତ ଯେତେବେଳେ ହେଲା, ମା ଧାମରି ମାର ଦୟା ହେଲା, ମଝି ନଈର ସମୁଦ୍ର ଉହ୍ଲି ଯାଇକି ମା ରେ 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 ଶବ୍ଦ କରିକି ତିନିବାର ଡାକ ଦେଲେ, ମା ଥମ ଖାଇଲା।
ଏଇଟା 71 ମସିହା ବାତ୍ୟା।
ହଁ।
ଆପଣ ଡାକ ଶୁଣିଛନ୍ତି ମାଙ୍କର?
ହଁ, ଡାକ ଶୁଣିଛି, ଘରର ସେ ଡାକ ଶୁଣିଛି ସମସ୍ତେ।
ଆଜି ବି ପ୍ରାର୍ଥନା କରିବେ ମାଙ୍କୁ ଯେ ପୁଣି ଥରେ ମା ଉଭା ହୁଅନ୍ତୁ ଏବଂ ବାତ୍ୟା ଟଳି ଯାଉ।
ହଁ, ମା ବାତ୍ୟା ଟଳିବ ସେ।
ତେଣୁ ତାଙ୍କ ପୁଅ ଅଛନ୍ତି, ଆଲୋଚନା କରିବା। ମାନସ, ଯିଏକି ଜଣେ ଧୀବର ଏବଂ ମାଛ ମାରିବା ତାଙ୍କର ପେସା। ଭାଇନା, କେତେ ବର୍ଷ ହେଲା ମାଛ ମାରି ଆସୁଛନ୍ତି ଏବଂ ଏ ଯୋଉ ବାତ୍ୟାକୁ ନେଇକି ଆପଣ ମନ ଭିତରେ ଭୟ ରହିଛି ବା ଆପଣ ସମୁଦ୍ର କୂଳରେ ରହିଛନ୍ତି, ଠିକ ଆପଣ ଘରଠାରୁ 200 ମିଟର ଦୂରରେ ସମୁଦ୍ର ବହୁଛି, ଯଦି ଲହଡ଼ି ଆସେ ତେବେ ଏପର୍ଯ୍ୟନ୍ତ ମଧ୍ୟ ଆସିବାର ସମ୍ଭାବନା ଅଛି। କେତେ ମନ ଭିତରେ ଭୟ ରହିଛି ଏବଂ କେମିତି ତା ଭୟକୁ ଆପଣ ଟାଳୁଛନ୍ତି?
ଭୟ ରହିଲେ କଣ କରିବା, ଆମେ ତ ଆମର ତ ଅଭ୍ୟାସ ହେଇଯାଇଛି ନା ଝଡ଼ ଏମିତି ଖାଇ ଖାଇକା, ସେଇଥିପାଇଁ ଆମର ଭୟ କିଛି ନାହିଁ। ଯାହା ଅସୁବିଧା ହେଲେ ଆମେ ରେଡକ୍ରସ ଅଛି ପଳେଇବୁ। ଆଉ
ମାଛ କେତେ ବର୍ଷ ହେଲା ମାରି ଆସୁଛନ୍ତି?
ମାଛ ମ୍ୟାକ୍ସିମମ୍ 30-32 ବର୍ଷ ଆମେ ମାରୁଛୁ।
ସେତେବେଳେ ଯୋଉଭଳି ଭାବରେ ମାଛ ମିଳୁଥିଲେ, ଏବେ ମିଳୁଛନ୍ତି ସମୁଦ୍ରରେ ମାଛ?
ମାଛ ସେମିତି ନାହିଁ, ଏବେ ବହୁତ ପରିମାଣରେ କମିଯାଇଛି, ଏମିତିକି ଖର୍ଚ୍ଚ ବି ଉଠୁନି।
ସେଇ ମାଛ ମରା ପଇସା, ଯେତିକି ପଇସା, ସେ ପଇସା ଘର ଚଳେ?
ନା ନା ନା।
ଚଳେ ନାହିଁ।
ସେ ପଇସାରେ ଘର ତ ଚଳେଇ ହଉନି, ଯାହା ହଉ କରିବା କଣ, ଆମେ ତ ସେଇ କରି ଚାଲିଛୁ ଆଉ।
ସମୁଦ୍ର ଯେତେବେଳେ ମାଛ ମାରିବାକୁ ଯାଆନ୍ତି, ସମୁଦ୍ରକୁ ଦେଖିଲେ ସାଧାରଣତଃ ଲୋକଙ୍କର ଭୟ ଲାଗେ, ଆପଣଙ୍କ ତ ଭୟ ନଥିବ। କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି ଏବଂ?
ବହୁତ ଦୂରକୁ ଯାଇଛୁ, ମ୍ୟାକ୍ସିମମ୍ 25-30 ବାମ ପାଣି ଯୋଉଟା କହୁଛି, ବଡ ବୋଟ ଆମେ ଯାଉ।
ଏବେ ଯୋଉ ମାଛ ମିଳୁନାହାନ୍ତି, ସେମିତି କିଛି ମାଛ ଅଛନ୍ତି ଯୋଉଟା ଆପଣ ଯେତେବେଳେ ମାଛ ଧରୁଥିବେ ସେତେବେଳେ ସେ ମାଛ ମିଳୁଥିଲେ ଏବଂ ଏବେ ସେ ମାଛ ମିଳୁନାହାନ୍ତି?
ସେ ମାଛ ମିଳୁନି।
ମାଛ ମିଳୁନାହାନ୍ତି?
ସେ ଇଲିଶି ଭଳିଆ ଗୋଟେ ମାଛ, ସେ ଧୁମା ମାଛ, ତା ନାଁ ଥିଲା ଧୁମା ମାଛ, ସେ ମାଛ ଦେଖତେ ମିଳୁନି। ଆଜିକୁ 10 ବର୍ଷ ହେଲା ସେ ମାଛ ମିଳୁନି।
ଆଉ
ଏଇଭଳିଆ ବହୁତ ପ୍ରକାର ମାଛ, ସେ ହୁଣ୍ଡ କଣ୍ଟିଆ ଫଣ୍ଟିଆ, ସେ ସବୁ ଆଉ ମିଳୁନି।
ବାକି ଯେମିତି ବାତ୍ୟା କଥାକୁ ଆମେ ଫେରିବା, ଆପଣଙ୍କର ଘର ସାମ୍ନାରେ ସମୁଦ୍ର ରହିଛି, ଆମକୁ ମଧ୍ୟ ଭୟ ଲାଗୁଛି ବସିବା ପାଇଁ, ସମୁଦ୍ରର ଗର୍ଜନ ଏପର୍ଯ୍ୟନ୍ତ ଶୁଭୁଛି। ଆପଣ ଘରର କେତେ ସଦସ୍ୟ ଅଛନ୍ତି ଏବଂ କଣ ଯୋଜନା ରହିଛି? ଘର ଛାଡି କେତେବେଳେ ଯିବେ? ପିଲାମାନଙ୍କ ପାଇଁ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ କିଣିଛନ୍ତି ବା ନାହିଁ, ବା ସେମିତି କିଛି ବ୍ୟବସ୍ଥା ଅଛି ନା ନାହିଁ?
ସେମିତି ଆମେ ସବୁ ଘରୋଇ ହିସାବରେ ମୁଢି ଚୁଡ଼ା ଏଗୁଡ଼ା ଅଛି କମ।
ରୋଷେଇ ସରିଯାଇଛି ମାନସ, ରୋଷେଇ ସରିଯାଇଛି। ଏଇ ଯୋଉଟା ଘରେ ଅଛୁ, ଗୋଟିଏ ବଖରା ଘର, ରୋଷେଇ ମଧ୍ୟ ଶେଷ କରିସାରିଛନ୍ତି। ପରିବାର ଲୋକେ ସମସ୍ତେ ଖାଇବେ। ହୁଏତ ଆଜିର ଏଇ ଯୋଉ ରାତ୍ର ଭୋଜନ ଏମାନଙ୍କର ଏ ଘରେ ଶେଷ ଭୋଜନ ଈଶ୍ୱର ନ କରନ୍ତୁ, କିନ୍ତୁ ଏ ଭୋଜନ ପଙ୍କ୍ତି ଭୋଜନ ଆମେ ମିଶିକି କରିବେ ଏବଂ କାଲିଠାରୁ ଏମାନଙ୍କର ବାତ୍ୟା ଆଶ୍ରୟସ୍ଥଳୀ ହେବ ଅସ୍ଥାୟୀ ଆଶ୍ରୟ। ଘରର ଗୃହିଣୀ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଏଇ ଯୋଉ ବାତ୍ୟା ଭିତରେ ଆପଣ ରୋଷେଇ କରିବା, ପିଲାମାନଙ୍କୁ ଖାଇବାକୁ ଦେବା, ତାପରେ ପୁଣି ଥରେ କାଲି ସକାଳକୁ ଅପେକ୍ଷା କରିବା, ୟାକୁ କେମିତି ଦେଖୁଛନ୍ତି? କେତେ ସଂଘର୍ଷ ୟା ପାଇଁ କରିବାକୁ ପଡେ ଏବଂ ବାତ୍ୟାକୁ ଭୟ କରୁଛନ୍ତି ବା ନାହିଁ?
ନା ନା, ସେ କରୁନାହିଁ।
କାହିଁ କରୁନାହାନ୍ତି ଭୟ?
ଭୟ କଲେ କ'ଣ ହବ? ମାରିବାର ମାରିବ, ରଖିବାକୁ ରଖିବ, ତାକୁ ଭୟ କରି କିଏ ରହିପାରିବନି। ଏ ରେଡକ୍ରସ ରହିବ, ରେଡକ୍ରସର ମାନେ ଘର ଭିତରେ ମାନେ ଛିଡା ହେଇ ବସି ପାରିବନି, ସେ ଛିଡା ହେଇକି ରହିଥିବ, ଚେୟାର ଫେୟାର କେହି ଦବନି। ଆଗରୁ ଯେ ବାତ୍ୟା ହେଇଥିଲା, ସେ ଛୁଆ ନେଇକି ଗଲି, ତ ରାତିରେ ପୁଣି ପଳେଇ ଆସିଲି ସେ ଝଡ଼।
ଏଇ ଗୋଟିଏ ଘରେ ଆପଣ ରହୁଛନ୍ତି ଏବଂ ଗାଈ ଗୋରୁ ବି ରହିଛନ୍ତି। କେମିତି ଘରେ ଚଳପ୍ରଚଳ ହଉଛନ୍ତି? ପିଲାମାନଙ୍କର ଚଳପ୍ରଚଳ କେମିତି ହଉଛି?
ଯାହା ଯେଭଳିଆ ହଉଛି, ଆଉ କଣ କରିବି, ଆମର ଉପାୟ କଣ ଆଉ?
ତେଣୁ ମାନସ, ଇଏ ଥିଲା ବାତ୍ୟାକୁ ସମ୍ମୁଖୀନ ହେବାକୁ ଯାଉଥିବା ଗୋଟେ ପରିବାରର କଥା, ଗୋଟେ ପରିବାରର ବ୍ୟଥା। ଏବଂ ବ୍ୟଥା ଥିଲେ ମଧ୍ୟ ମନରେ ସାହସ ଅଛି ଏବଂ ବାତ୍ୟା ସହିତ ଲଢିଯିବାର ଦମ୍ଭ ବି ଏ ପରିବାର ଦର୍ଶାଉଛି। କେବଳ ଗୋଟିଏ ପରିବାର ନୁହଁ, ଧାମରାରେ ଏମିତି ଶହ ଶହ ହଜାର ହଜାର ପରିବାର ଏବେ ଏଇଭଳି ଅବସ୍ଥାରେ ଅଛନ୍ତି।
ନିହାତି ଭାବରେ ନବେଶ ଗୁରୁତ୍ୱପୂର୍ଣ୍ଣ କାହାଣୀଟିଏ ଦେଖେଇଛନ୍ତି। ଷ୍ଟୁଡିଓରେ ଥାଇ ଅନେକ କଥା ଆମେ ନ ଜାଣିପାରୁ, ଭୁବନେଶ୍ୱର ସହରରେ ଲୋକମାନେ ଏତେ କଥା ଜାଣିପାରନ୍ତିନି, କିନ୍ତୁ ଧାମରାରେ ଲୋକମାନଙ୍କ ମନରେ କ'ଣ ହଉଥିବ। ଆଉ ଆଶା କରିବୁ ଯେ ଧାମରୀ ମା ସତରେ ସେଇ ପରିବାରକୁ ରକ୍ଷା କରନ୍ତୁ ଏବଂ ଧର୍ମା ଯୋଉ ରହିଛନ୍ତି ପରିବାର ଧାମରାର ଲୋକଙ୍କୁ, ତାଙ୍କୁ ରକ୍ଷା କରନ୍ତୁ। ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଭାବରେ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ଦାନା, ସେଇ ସ୍ଥାନରୁ ନବେଶ ଯୋଡ଼ି ହୋଇଯାଇଥିଲେ ଏବଂ ଅଧିକ କାହାଣୀ ଆମକୁ କହିବା ପାଇଁ ଚେଷ୍ଟା କରୁଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ।